ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲେ ସମାଜସେବୀ ତଥା ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ। ମହାନଦୀରେ ବନ୍ୟା ଆସିବା ପରେ ନଦୀକୂଳର କିଛି ଗ୍ରାମରେ ବନ୍ୟା ପାଣି ପଶି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଚଷାପଡ଼ା ଗ୍ରାମର ତଳିଆ ଅଞ୍ଚଳରେ ପାଣି ପଶି କିଛି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବନ୍ୟା ବିପନ୍ନଙ୍କ ଦୁର୍ଦିନ ସମୟରେ ସମାଜସେବୀ ଶ୍ରୀତମ ଦାସ ଶୁକ୍ରବାର ଚଷାପଡ଼ା ଗ୍ରାମରେ ପହଞ୍ଚି ବନ୍ୟା ପୀଡ଼ିତ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ନମସ୍କାର, ମୁଁ ଶ୍ରୀତମ ଦାସ, ଆପଣମାନଙ୍କର ପ୍ରିୟ। ନାଇଁ, ଭାରି ଦୁଃଖ ଲାଗିଲା, କାରଣ ବନ୍ୟା ବିପନ୍ନ ସମସ୍ତଙ୍କ ଘର ଭିତରେ ହେଉଛି ପାଣି ପଶିଯାଇଛି ଏବଂ ସମସ୍ତେ ବହୁତ କଷ୍ଟ ଭିତରେ ଥିଲେ ଏବଂ ତାଙ୍କ ପାଖରେ ଆସିକି ତାଙ୍କର ଦୁଃଖ କିଛି ପରିମାଣରେ ଲାଘବ କରିପାରିଛି। ସେଇଥିପାଇଁ ହେଉଛି ଟିକେ ଆତ୍ମା ଶାନ୍ତି ଲାଗିଲା ଏବଂ ସେମାନେ ଦେଖିକିନା ମଧ୍ୟ ସେମାନଙ୍କୁ ମଧ୍ୟ ଭଲ ଲାଗିଲା। ଏବଂ ଏଠି ମୁଁ ଯାହା ଦେଖିଲି, ସମସ୍ତେ ସମସ୍ତଙ୍କୁ ବହୁତ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଆମର ସହଯୋଗ ପାଇ ସେମାନେ ମଧ୍ୟ ବହୁତ ଖୁସି ହେଲେ।
ତେବେ ଚଷାପଡ଼ା ଗ୍ରାମର ଏଇଟା ହେଉଛି ପ୍ରତିବର୍ଷର ସମସ୍ୟା, ଗୋଟେ ଘେରିବନ୍ଧ ନାହିଁ, ଯାହା ପାଇଁ ଲୋକମାନେ ପାଣି ଆସିଯାଉଛି, ଘରେ ପାଣି ପଶୁଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ଦେଇ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଆଗରେ ଗୋଟେ ହେଉଛି ଫଳକ ଦେଖିଲି, ଯେଉଁଟାକି 2011 ମସିହାରେ ହେଉଛି ସେ ଫଳକ ହେଇଛି ଏବଂ ତାର ଗୋଟେ ଆକଳନ ପଇସା ମଧ୍ୟ କରାଯାଇଛି। 4 କୋଟି ଟଙ୍କା ହେଉଛି ତା ପାଇଁ ହେଉଛି ସାଙ୍କସନ୍ ମଧ୍ୟ ହେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚନ୍ଦନେଶ୍ୱର ମନ୍ଦିର ପର୍ଯ୍ୟନ୍ତ ହେଉଛି ଘେରିବନ୍ଧ ହେଇଛି, ତା ପରଠୁ 1 କିଲୋମିଟର ପର୍ଯ୍ୟନ୍ତ ଘେରିବନ୍ଧ ନାହିଁ, ଯେଉଁଟାକି ହେବାର ନିହାତି ଦରକାର। କାରଣ ଆରପଟ ଯେହେତୁ କଟକ ପଟଟା ହେଉଛି ଘେରିବନ୍ଧ ଅଛି, ଏପଟ ପଟଟା କାହିଁକି ହେଇନି, ସେଇ କଥା ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ପ୍ରଶ୍ନ ପଚାରୁଛି ଏବଂ ମୁଁ ମଧ୍ୟ ଅନୁରୋଧ କରୁଛି ଯେ ସେମାନେ ତୁରନ୍ତ ଏ ଘେରିବନ୍ଧଟିକୁ କରିଦିଅନ୍ତୁ, ନହେଲେ ଏଠିକାର ଯେଉଁ ଗ୍ରାମବାସୀମାନେ ବହୁତ ହନ୍ତସନ୍ତରେ ପଡ଼ୁଛନ୍ତି, ବହୁତ କଷ୍ଟରେ ପଡ଼ୁଛନ୍ତି। ନିହାତି ଭାବରେ ଯେହେତୁ 2011 ମସିହାରୁ ହେଉଛି ଗୋଟେ ଫଳକ ଲଗାଯାଇଛି, ୟା ଭିତରେ ପାଖାପାଖି ହେଉଛି ମାନେ 11 ବର୍ଷ ପାଖାପାଖି ହେଇଗଲାଣି, ୟା ଭିତରେ କୌଣସି ପ୍ରକାର ଉନ୍ନତି ନାହିଁ। ତେଣୁ ସରକାର ଯେପରି ଭାବରେ କହୁଛନ୍ତି ଯେ ସବୁ ଜାଗା ହେଉଛି ଉନ୍ନତିକରଣ ହେବା ଦରକାର ବୋଲି, ତେଣୁ ମୁଁ ଗ୍ରାମବାସୀଙ୍କ ତରଫରୁ ଏତିକି କହିବି ଯେ ଏ ଘେରିବନ୍ଧଟା ତୁରନ୍ତ ହେଲେ ଗ୍ରାମବାସୀମାନେ ସମସ୍ତେ ହେଉଛି ଖୁସିରେ, ଶାନ୍ତିରେ ଆଉ ନିରାପଦରେ ରହିପାରିବେ।
ଏପଟ ଲୋକଙ୍କର ଆଉ ଗୋଟେ ସମସ୍ୟା ଥିଲା, ଯେଉଁଟା ବିଶ୍ୱସ୍ତରୀୟ ମେଡ଼ିକାଲ ହେଉଛି କଟକର ଅପୋଜିଟ୍ ଚଷାପଡ଼ା, ତେଣୁ ଗୋଟେ ବ୍ୟାରେଜ୍ ହେବାର ଯୋଜନା ଥିଲା, କିନ୍ତୁ ସେଇଟା ବର୍ତ୍ତମାନ ଖାତା କଲମ ଭିତରେ ବନ୍ଦ ରହିଛି। ସେଇ ପାଇଁ କ'ଣ ଆପଣ ଚାହୁଁଛନ୍ତି କ'ଣ?
ଦେଖନ୍ତୁ, ମୁଁ ଏଠିକି ଆସିକି ଦେଖିଲି, ମୁଁ ଯେହେତୁ ରହେ ହେଉଛି କଟକରେ କନିକା ଛକରେ, ଏ ଜାଗାଟା ପୁରା ହେଉଛି ଡାଇରେକ୍ଟ ସିଧା ବାଟଟା। ଯଦି ଏ ଜାଗାଟା ହେଉଛି ସଂଯୋଗୀକରଣ ହେଇଯାଆନ୍ତା, ତାହେଲେ ଏଠିକାର ଲୋକମାନଙ୍କର ବହୁତ ଭଲ ହୁଅନ୍ତା ଏବଂ ମେଡ଼ିକାଲକୁ ଡାଇରେକ୍ଟ ଯାଇପାରନ୍ତେ ଏବଂ ଏ ଜାଗାର ଉନ୍ନତି ମଧ୍ୟ ହେଇପାରନ୍ତା। କାରଣ ଷ୍ଟାଡ଼ିୟମ୍ ପୁରା ଷ୍ଟାଡ଼ିୟମର ଅପୋଜିଟ୍, ଯେହେତୁ ଗଡ଼ଗଡ଼ିଆ ମନ୍ଦିରର ଅପୋଜିଟ୍ ଜାଗାଟା, ତେଣୁ ଏଇ ଭାବରେ ଯଦି ଗୋଟେ ହେଉଛି ବ୍ରିଜଟା ହେଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ଜାଗାର ଉନ୍ନତି ହୁଅନ୍ତା, କଟକ ଏକ୍ସଟେନସନ୍ ମଧ୍ୟ ହେଇପାରନ୍ତା। କଟକ ଯେଉଁ ଛୋଟିଆ ଭାବରେ ରହିଛି, କଟକ ହେଉଛି ଏକ୍ସଟେନସନ୍ ହେଇପାରନ୍ତା, ଏ ଜାଗାର ଉନ୍ନତିକରଣ ହେଇପାରନ୍ତା। ତେଣୁ ଆପଣଙ୍କ ମାଧ୍ୟମରେ ଯେଉଁ କଥାଟି ଆଗରୁ ବ୍ରିଜ୍ ହେବାର ସମ୍ଭାବନା ବହୁତ ଅଧିକା ଥିଲା, ଏବେ ସେ ଖାତା କଲମ ଭିତରେ ରହିଯାଇଛି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏହା କହିବି ଯେ ଏଇଠି ଗୋଟେ ହେଉଛି ବ୍ରିଜ୍ ହେଇପାରିଲେ ତାହେଲେ ବହୁତ ଭଲ ହେଇପାରନ୍ତା।
ତେବେ ଆଉ ଗୋଟେ ବି ପାଣିର ସମସ୍ୟା ଅଛି, ଯେହେତୁ ନଈ କୂଳରେ ଘର କିନ୍ତୁ ସ୍ୱଚ୍ଛ ପାଣି ପାଇପାରୁନାହାନ୍ତି, ସେ ବି ତା ପାଇଁ ବହୁତ ପ୍ରତିବାଦ କରି ଆସୁଛନ୍ତି, ଅଭିଯୋଗ କରି ଆସୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ସଫଳତା ପାଇପାରୁନାହାନ୍ତି।
ଦେଖନ୍ତୁ, ଏଇଟା ହେଉଛି ବହୁତ ଦୁଃଖର କଥା, କାରଣ ପାଣି ପାଖରେ ରହିକି ଯଦି ଶୁଦ୍ଧ ପାଣି ଟିକେ ସରକାର ଦେଇପାରୁନି, ତାହେଲେ ହେଉଛି ତ ବହୁତ କଷ୍ଟ କଥା, ବହୁତ ଖରାପ କଥା ମଧ୍ୟ। ତେଣୁ ନିଶ୍ଚିନ୍ତ ଭାବରେ ଗୋଟେ ଠିକ୍ ଭାବରେ ପାଣି ପହଞ୍ଚି ପାରିବ, କାରଣ ଆରପଟ ହେଉଛି ମ୍ୟୁନିସିପାଲିଟି ଏବଂ ଏ ଜାଗାଟା ସିଧାସଳଖ ଭାବରେ ହେଉଛି, ଯେହେତୁ ପୁରା ଅପୋଜିଟ୍ ପଟ, ଏ ଜାଗାରେ ଶୁଦ୍ଧ ପାଣି କ'ଣ ପାଇବାର ଲୋକଙ୍କର ହେଉଛି ମାନେ ତାଙ୍କର ନାହିଁ, ତାଙ୍କର ଭାଗ୍ୟରେ ନାହିଁ। ତେଣୁ ଏଇଠି ନିଶ୍ଚିନ୍ତ ଭାବରେ ଶୁଦ୍ଧ ପାଣିର ବ୍ୟବସ୍ଥା ହେବା ଦରକାର ଏବଂ ଘରେ ଘରେ ଶୁଦ୍ଧ ପାଣି ପହଞ୍ଚିବା ଦରକାର।
ଗ୍ରାମରେ ନଦୀ ପାର୍ଶ୍ୱରେ ଘେରିବନ୍ଧ ନଥିବାରୁ ପ୍ରତିବର୍ଷ ବନ୍ୟା ପାଣି ପଶି ଗ୍ରାମରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏକ ନଦୀବନ୍ଧ ନିର୍ମାଣ ପାଇଁ ସରକାରଙ୍କ ପାଖରେ ଦାବି ରଖିଥିଲେ। ଗ୍ରାମର କିଛି ମୌଳିକ ସମସ୍ୟାର ସମାଧାନ ପାଇଁ ଶ୍ରୀତମ ଦାସଙ୍କୁ ଜଣାଇଥିବା ବେଳେ ତାଙ୍କର ଏହିପରି ମହତ୍ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଥିଲେ ଗ୍ରାମବାସୀ।
ମୁଁ ବିନୟ କୁମାର ମଲ୍ଲିକ, ଏଇ ଇନ୍ଦିରାପାଟଣା ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ନାଇଁ, ପ୍ରଥମେ ତ ମୁଁ ଶ୍ରୀତମ ଭାଇକି ବହୁତ ବହୁତ ଧନ୍ୟବାଦ ଦେବି ମୋ ଚଷାପଡ଼ା ଗ୍ରାମବାସୀ ତରଫରୁ, କାହିଁକିନା ସିଏ ଏ ଦୁର୍ଦିନ ସମୟରେ ଲୋକମାନଙ୍କର ସୁଖ ଦୁଃଖରେ ଭାଗଦାରୀ ହେଲା ଭଳିଆ ଆଜି ଦୁଃଖରେ ଠିଆ ହେଇଛନ୍ତି।
ଏବଂ ଯାହା ତାଙ୍କ ସକ୍ଷମ ଅନୁଯାୟୀ ଲୋକମାନଙ୍କୁ ଘରକୁ ଯାଇ ନିଜେ ଏସବୁ ପରେ ଦେଖିଲେ, ସମସ୍ତେ ପାଣି ଘେରରେ ଥିବାର ଅନୁଭବ କରି ସମସ୍ତଙ୍କୁ ଯାହା ଯଥାସମ୍ଭବ ତାଙ୍କୁ ସେ ଶୁଖିଲା ଖାଦ୍ୟ ଦେଇଛନ୍ତି ଏବଂ ସେଥିପାଇଁ ମୋ ଚଷାପଡ଼ା ମାନେ ଭାଇ ଭଉଣୀମାନଙ୍କ ତରଫରୁ ଭାଇକି ମୋର ଅଶେଷ ଧନ୍ୟବାଦ। ହଁ, ସେ ମୌଳିକ ଇଏ ତ ବହୁତ ରହିଛି ସମସ୍ୟା। ସେ ସମସ୍ୟା ଭିତରେ ଆମର ଦୁଇଟି ସମସ୍ୟା ସର୍ବମୁଖ୍ୟ, ଯେଉଁଟାକି ମୁଁ ମଧ୍ୟ ଏଇକା ଶ୍ରୀତମ ଭାଇକି ଅନୁରୋଧ କରିବି, ସିଏ ଆମ ସହିତ ସାମିଲ ହେଇକି ଏଇ ଦୁଇଟି ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆଶାବାଦୀ। ଏବଂ ପ୍ରଥମଟା ଏଇ ଯେଉଁ ଆଜି ଆମେ ଯେଉଁ ସକାଶେ ଏଠି ପହଞ୍ଚିଛେ, ଏଇ ଯେଉଁ ପାଣି ଘେର ଭିତରେ ଲୋକଙ୍କର ସମସ୍ୟା ଉପୁଜିଛି, ସେ ସମସ୍ୟା ଦୂର ହେବା ପାଇଁକି ଏଠି ଘେରିବନ୍ଧ ନିହାତି ଆବଶ୍ୟକ, ଯେଉଁଟାକି ଆସନ୍ତା ବର୍ଷ ମୁଁ ଭାବୁଛି ଶ୍ରୀତମ ଭାଇକି ଅନୁରୋଧ କରିବି, ସିଏ ଆମ ସହିତ ସାମିଲ ହେଇକି ଆସନ୍ତା ବର୍ଷ ଭିତରେ ଯେମିତି ଘେରିବନ୍ଧ ହେଇଥିବ ଏବଂ ଆସନ୍ତା ବର୍ଷ ଆମେ ଘେରିବନ୍ଧ ଦେଖିବାକୁ ଯେମିତି ଭାଇ ଆସିବେ ଯେ ଲୋକ ଆଉ ଏ ଦୁର୍ଦ୍ଦଶାରେ ନାହାନ୍ତି, ପାଣି ଘେରି ଭିତରେ ନାହାନ୍ତି, ଶୁଖିଲାରେ ଅଛନ୍ତି, ସେଇଟା ଆମକୁ ଅନୁଭବ ଲାଗିବ ବହୁତ କଷ୍ଟ। ଆଉ ଦ୍ୱିତୀୟଟି ହେଲା, ଆମର ଏଠୁ ପଞ୍ଚାୟତର ଜାଗା ଯାଇଛି, ମ୍ୟୁନିସିପାଲିଟିର 19ଟା ୱାର୍ଡ଼କୁ ପାଣି ଯୋଗାଯାଇଛି, ଅଥଚ ଆମ ଦୀପ ତଳ ଅନ୍ଧାର ଭଳି ଆମ ଗାଁରେ ପାଣି ବଛା ଯାଇନାହିଁ, ଯେଉଁଟା ପାଣି ବିଛା ଯାଇନି, ଘର ଘରକୁ ପାଇପ୍ ସଂଯୋଗ କରାଯାଇ ନାହିଁ। ସେଥିପାଇଁ ମଧ୍ୟ ବି ମୁଁ SDO, superintendent engineer ସମସ୍ତଙ୍କ ଅବଗତି ଜଣାଇଛି। ତେଣୁ ଆପଣ ଟିକେ ସାହାଯ୍ୟର ହାତ ବଢ଼େଇବେ, ଯେମିତି ସେମାନେ ବିରୋଧୀ ହିସାବରେ ଏସବୁ କାର୍ଯ୍ୟର ଆମକୁ ବହୁତ ଅସୁବିଧାର ଆମେ ସମ୍ମୁଖୀନ କରି ଗତି କରିବାକୁ ପଡ଼ୁଛି, କାହିଁକିନା ସେମାନେ ଚାହୁଁନାହାନ୍ତି ଏଠି ଯେଉଁ ଆମେ ଆସିଛୁ ଆମେ କିଛି କରୁ। ତେଣୁ ସେଥିପାଇଁ ପ୍ରଥମତଃ ଦୁଇଟି ଆପଣ ଆମକୁ ସହଯୋଗ କରିବେ, ଗୋଟେ ଘେରି ସମସ୍ୟା, ପାଣି ଘେରିବ, ଆଉ ଦ୍ୱିତୀୟ ପାନୀୟ ଜଳ ପାଇଁକି କେମିତି ପାଣି ଆସିବ କନେକ୍ସନ୍। ଆମ ନିକଟରେ ପାଣି ପମ୍ପ ହେଇଛି, ଏଠୁ ଯାଉଛି ପାଣି 19ଟି ୱାର୍ଡ଼କୁ, କିନ୍ତୁ ଆମ ଏ ପଞ୍ଚାୟତବାସୀ ପାଣିରୁ ବଞ୍ଚିତ ହେଉଛନ୍ତି। ତେଣୁ ସେଥିପାଇଁ ଆପଣ ଟିକେ ଆମକୁ ସାହାଯ୍ୟ କରିବେ, ଯେଉଁଟା ଯଥାଶୀଘ୍ର ପାଣି ଯେମିତି ଆସିପାରିବ ତା ପ୍ରତିଶ୍ରୁତି ମଧ୍ୟ ମୁଁ ଆଶା କରୁଛି ଟିକେ।